କାଳଭୈରବ ମନ୍ଦିର, ବାରାଣସୀ, ଉତ୍ତରପ୍ରଦେଶ। ଏହା ସବୁଠାରୁ ପ୍ରସିଦ୍ଧ କାଳଭୈରବ ମନ୍ଦିର। ଏଠି ଭଗବାନ କାଳଭୈରବଙ୍କୁ କାଶୀର କ୍ଷେତ୍ରପାଳ ଭାବେ ପୂଜା କରାଯାଏ। ଏଠାରେ ଭକ୍ତମାନେ ବିଶେଷ ଭାବେ ଚାନ୍ଦି ଓ ଶରାବ ଅର୍ପଣ କରନ୍ତି, ମାନେ ମଦିରା। କୁହାଯାଏ ଯେ କାଶୀକୁ ରକ୍ଷା କରିବାର ଦାୟିତ୍ୱ ଭଗବାନ ଭୈରବଙ୍କର। କାଳଭୈରବଙ୍କ ମହିମା। କୁହାଯାଏ ଯେ ବିନା କାଳଭୈରବଙ୍କ ଅନୁମତି କେହି ନା କାଶୀରେ ରହିପାରନ୍ତି ନା ଛାଡ଼ିପାରନ୍ତି। ସେ ଅନ୍ୟାୟ, ଅଧର୍ମ ଓ ଦୁଷ୍ଟତା ବିନାଶ କରନ୍ତି। ବାରାଣସୀର କାଳଭୈରବ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ହେଉଛି ଭକ୍ତି ଓ ଭୟ ମିଶିଥିବା ଏକ ଦିବ୍ୟ ସ୍ଥଳ। ଏଠାରେ କାଳଭୈରବଙ୍କ ମୂର୍ତ୍ତି କାଳି ରଙ୍ଗର, ତାଙ୍କର କଣ୍ଠ ରୁଦ୍ର ରୂପର ଓ ହାତରେ ଦଣ୍ଡ ଧରିଛନ୍ତି, ଯେଉଁ ଦଣ୍ଡ ନୀତି ଓ ନ୍ୟାୟ ପ୍ରତୀକ। ଭକ୍ତମାନେ କହନ୍ତି, ବାରାଣସୀ ଆସି କାଳଭୈରବ ଦର୍ଶନ ନ କରିଲେ ତାଙ୍କ ବାରାଣସୀ ଯାତ୍ରା ଅସମ୍ପୂର୍ଣ୍ଣ ରହିଯାଏ। କାଳଭୈରବ ଅଟଳ ଦଣ୍ଡନାୟକ। ସେ ଭକ୍ତଙ୍କ ରକ୍ଷା କରନ୍ତି, ଦୁଷ୍ଟଙ୍କ ନାଶ କରନ୍ତି। ଶ୍ରୀ କାଳଭୈରବଙ୍କ ପୂଜା ବିଷୟରେ ଜାଣନ୍ତୁ। ପୂଜାର ମହତ୍ତ୍ୱ। ଶ୍ରୀ କାଳଭୈରବଙ୍କ ପୂଜା କରାଯାଏ ଭୟନାଶ, ଶତ୍ରୁ ବିନାଶ, ନ୍ୟାୟ ପ୍ରାପ୍ତି। ସେ ଶିବଙ୍କ ରୁଦ୍ର ସ୍ୱରୂପ ଓ କାଳର ନିୟନ୍ତ୍ରଣ। ତେଣୁ ତାଙ୍କ ପୂଜା କରିଲେ ଦୁଷ୍ଟ ଶକ୍ତି ଦୂର ହୁଏ ଓ ଭକ୍ତଙ୍କୁ ସାହସ ଓ ସୁରକ୍ଷା ମିଳେ। ପୂଜା କେବେ ଓ କିପରି କରାଯାଏ? ଶ୍ରୀ କାଳଭୈରବଙ୍କ ପୂଜା ପାଇଁ ମଙ୍ଗଳବାର ଓ ରବିବାର ବିଶେଷ ଶୁଭ ମନାଯାଏ। ତଥାପି ଅଷ୍ଟମୀ ତିଥି, ଅମାବାସ୍ୟା ଓ କାଳଭୈରବୀ ଅଷ୍ଟମୀ ଦିନରେ ପୂଜା କରିଲେ ଅତ୍ୟନ୍ତ ଫଳଦାୟକ ହୁଏ। ମନ୍ତ୍ର। ଏକ ପ୍ରାଚୀନ ପ୍ରଚଳିତ ମନ୍ତ୍ର ଓମ୍ କାଳଭୈରବାୟ ନମଃ। ଏହାକୁ 108 ଥର ଜପିବା ନିହାତି ଆବଶ୍ୟକ। ପୂଜା କଲେ କ'ଣ ଫଳ ପ୍ରାପ୍ତ ହୁଏ? ଶତ୍ରୁଠାରୁ ମୁକ୍ତି, ମାନସିକ ଶାନ୍ତି, ଧନ ସମ୍ପତ୍ତି ବୃଦ୍ଧି, ଅନ୍ୟାୟରୁ ରକ୍ଷା, ନିର୍ଯାତନା ଓ ବିପଦ ଅନ୍ତ, ଧାର୍ମିକ ଶକ୍ତିର ବୃଦ୍ଧି, ତନ୍ତ୍ର ଅବିଚାରରୁ ରକ୍ଷା। ଭକ୍ତମାନେ କହନ୍ତି, କାଳ ମଧ୍ୟ ଯେଉଁଠାରେ ବିନାଶ ପାଏ, ସେଠି କାଳଭୈରବ ରାଜ କରନ୍ତି। ଶ୍ରୀ କାଳଭୈରବ ମନ୍ଦିର ବାରାଣସୀ ଦର୍ଶନ ସମୟ ଶୁଣନ୍ତୁ। ସକାଳ ଦର୍ଶନ 5ଟାରୁ 12ଟା ପର୍ଯ୍ୟନ୍ତ। ସନ୍ଧ୍ୟା ଦର୍ଶନ 4ଟା ବେଳେ ଆରମ୍ଭ, 9ଟା ରାତି ପର୍ଯ୍ୟନ୍ତ। ନିୟମିତ ସେବା। ମଙ୍ଗଳ ଆଳତି ଭୋର 4ଟାରୁ 5ଟା ପର୍ଯ୍ୟନ୍ତ। ଭୋଗ ଓ ମଧ୍ୟାହ୍ନ ଆରତି 11ଟାରୁ 12ଟା ପର୍ଯ୍ୟନ୍ତ। ସନ୍ଧ୍ୟା ଆଳତି 6ଟା PM। ଶୟନ ଆଳତି 8:30 PMରେ। ବିଶେଷ ଦିନରେ ଅଷ୍ଟମୀ, ଅମାବାସ୍ୟା, ଭୈରବ ଜୟନ୍ତୀ ଦର୍ଶନ ପାଇଁ ପୂର୍ବରୁ ଯିବା ଭଲ। ସକାଳ 3ଟାରୁ ଦର୍ଶନ ଆରମ୍ଭ ହୋଇପାରେ। ଶ୍ରୀ କାଳଭୈରବ ଭଗବାନଙ୍କୁ ତାଙ୍କର ରୌଦ୍ର ଓ ତାନ୍ତ୍ରିକ ସ୍ୱରୂପ ଅନୁଯାୟୀ କେତେକ ବିଶେଷ ଫୁଲ ଅତ୍ୟନ୍ତ ପ୍ରିୟ। ସେମାନେ ହେଲେ ଲାଲ ଗୋଲାପ ଫୁଲ। ଶ୍ରୀ କାଳଭୈରବଙ୍କୁ ରକ୍ତବର୍ଣ୍ଣ ଗୋଲାପ ଫୁଲ ବହୁତ ପ୍ରିୟ। ଏହି ଫୁଲ ରୌଦ୍ର ଶକ୍ତି ଓ ଶତ୍ରୁ ବିନାଶ ରୂପକୁ ପ୍ରତିନିଧିତ୍ୱ କରେ। କୃଷ୍ଣ କମଳ ବା ଶ୍ୟାମ ଫୁଲ, ମାଳତୀ ଓ ଗନ୍ଧରାଜ, ଏହି ସୁଗନ୍ଧିତ ଫୁଲ ମଧ୍ୟ ଭକ୍ତମାନେ ଅର୍ପଣ କରନ୍ତି। ଅର୍ପଣ ବେଳେ ମନେ ରଖନ୍ତୁ, ଫୁଲ ଶୁଦ୍ଧ ଓ ତାଜା ହେବା ଆବଶ୍ୟକ। ତୁଟା ମଉଳି ଯାଇଥିବା ଫୁଲ ନ ଦିଅନ୍ତୁ। ଶ୍ରୀ କାଳଭୈରବ ଓ ବେଲପତ୍ର ବିଷୟରେ ଭକ୍ତିମୟ ଆଲୋଚନା ଶୁଣନ୍ତୁ। ବେଲପତ୍ର ଅତ୍ୟନ୍ତ ପବିତ୍ର, ଶିବ ପୂଜାର ଅଭିନ୍ନ ଅଂଶ। ଶିବ ଓ ତାଙ୍କର ରୌଦ୍ର ସ୍ୱରୂପ ଶ୍ରୀ କାଳଭୈରବଙ୍କ ପୂଜାରେ ବେଲପତ୍ର ଅର୍ପଣ କରାଯାଏ। ଏହା ଶୁଦ୍ଧି, ସରଳତା ଓ ଭକ୍ତିର ପ୍ରତୀକ। କାହିଁକି ବେଲପତ୍ର ଦିଆଯାଏ? ବେଲପତ୍ରକୁ ଶିବ ତଥା ଭୈରବଙ୍କର ପ୍ରିୟ ପତ୍ର ମନାଯାଏ। ବେଲପତ୍ରରେ ତିନୋଟି ପତ୍ର ଥାଏ, ଯାହା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତ୍ରିମୂର୍ତ୍ତି ସମ୍ମିଳିତ ଶକ୍ତିକୁ ଦର୍ଶାଯାଏ। ବେଲପତ୍ର ଅର୍ପଣ କଲେ ପାପ କ୍ଷୟ ହୁଏ ଓ ଶତ୍ରୁ ବିପଦ ଦୂରୀତ ହୁଏ। ବେଲପତ୍ର ଦ୍ୱାରା ଲାଭ: ଶିବ ଓ ଭୈରବଙ୍କ ଆଶୀର୍ବାଦ ପ୍ରାପ୍ତି, ଦେହ, ମନ ଓ ଆତ୍ମାର ଶୁଦ୍ଧି, ଶତ୍ରୁ ମୁକ୍ତି, ଅପମୃତ୍ୟୁରୁ ରକ୍ଷା, ଭୟ ଓ ଦୁଃଖ ଦୂରୀତ ହୁଏ। ଭକ୍ତମାନେ କହନ୍ତି, ଯେଉଁଠି ଶ୍ରଦ୍ଧାର ସହିତ ବେଲପତ୍ର ଅର୍ପିତ ହୁଏ, ସେଠି ଭୈରବ ସ୍ୱୟଂ ବିରାଜିତ ହୁଅନ୍ତି।
ଯଥା ବେଲପତ୍ର ସମ୍ପୂର୍ଣ୍ଣ ଗୁଣ, ନିୟମ, ଭୈରବ ଅଷ୍ଟମୀର ବେଲପତ୍ର ମହତ୍ତ୍ୱ, ଶ୍ରୀ କାଳଭୈରବଙ୍କ ଆଳତୀ ଦର୍ଶନ ଲାଭ ବିଷୟରେ ଜାଣନ୍ତୁ। ଅତ୍ୟନ୍ତ ଶକ୍ତିଶାଳୀ ଓ ପାପନାଶକ ମନାଯାଏ। ଆଳତୀ ଦର୍ଶନ କରିବାର ମୁଖ୍ୟ ଲାଭ ପାପ ମୁକ୍ତି। କାଳଭୈରବଙ୍କ ଆଳତୀ ଦର୍ଶନ କଲେ ଅନେକ ଜନ୍ମର ସଞ୍ଚିତ ପାପ କ୍ଷୟ ପାଇଥାଏ। ମନ ଓ ଆତ୍ମା ଶୁଦ୍ଧି ହୁଏ।